Hello everyone, good morning. ଆଉ ଆପଣମାନଙ୍କୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଏଖେନ୍ ଇଟା ଟାଇମ୍ ହଉଛେ 11। ଇ ଭିଡ଼ିଓଟା ଶନିବାର ଦିନର ଏ। ଆଜ୍ ଆମେ ସକାଲୁ ସକାଲୁ ମାର୍କେଟ ଯାଇଥିଲୁ ଆଉ ଇଟା କେଜି କେତେ ମାଛ ଧରି ଆନିଛୁଁ। ଆମର୍ ଶନିବାର ରବିବାର ପୁରା ମାନେ ନନଭେଜ୍ ଖିଆ ହେସି। ଅଲଗା ଦିନେ ଖାଉଁ କି ନି ଖାଉଁ, ଶନିବାର ରବିବାର ଦିନେ ନନଭେଜ୍ ପୁରା ଖିଆ ହେସି। ତ ଇଟା ମାଛ ଆନିଛୁଁ। ଇଟା ଏଖେନ୍ ମାଛକେ ଟିକେ ଧୁଇ ଦଉଛେଁ। ଆଜ୍ ଆମେ ବ୍ରେକଫାଷ୍ଟ ବି ନି କରି, ଡାଇରେକ୍ଟ ଆମେ ଲଞ୍ଚ କର୍ମା କହୁଛୁଁ। ମାଛକେ ଧୁଇ ଦେଲା ପରେ ଏଥି ମୁଇଁ ମସଲା ମାନେ ଦେଇ ଦଉଛେଁ। ଇ ମସଲା ଥି ଇନେ ପଡ଼ିଛେ ନୁନ୍, ହଳଦୀ, କାଶ୍ମୀରୀ ଲଙ୍କା ଆଉ ଗରମ ମସଲା, ଆଉ ଏଥି ଟିକେ ଅଦା ଲେସୁନର ପେଷ୍ଟ ବି ମିଶେଇକିରି ଭଲସେ ଏଟାକେ ସବୁ ମିଶେଇ ଦେଇଛେଁ। ଆଜ୍ ମାଛକେ ତରକାରୀ ହିସାବରେ ନି ବନେ, ଆଜ୍ ଖାଲି ଏନ୍ତା ମସଲା ସବୁ ଦେଇକିରି ଇଟାକେ ଫ୍ରାଏ ଲେଖେ ଖାଏମା କହୁଛୁଁ। ଫ୍ରାଏ କରିକିରି ଖାଏମୁ କହିକିରି ନ ଆଗୁନୁ ସବୁ ମସଲା ଏନ୍ତା ମାନେ ମିଶେଇକିରି ଦେଇ ଦଉଛେଁ। ଆଉ ଇଟାକେ ମିଶେଇ ସାରିଲା ପରେ ଘଣ୍ଟେ 2 ଘଣ୍ଟା ଲାଗିନ୍ ଇଟାକେ ଢାପିକିରି ରଖିଦେବି। ଏନ୍ତା କରିଥିଲେ ନା ମାନେ ଗୋଟେ ତାର ଟେଷ୍ଟ ଗୋଟେ ଭଲ୍ ଲାଗ୍ସି। ଫ୍ରାଏ କଲେ ମାନେ ତାର ମସଲାଟା ସବୁ ଭଲ୍ ଢୁକି ଯାଇଥିସି ଭିତରେ। ଆଉ ଯଦି କେବେ ତରକାରୀ ବନାଲେ ତ ହେତ୍କି ମସଲା ନି ଦିଆ ହୁଏ, ଖାଲି ହଳଦୀ ନୁନ୍ ଦେଇକିରି ଟିକେ ରଖିଦେଇଥିସୁଁ ଆଉ ତାପରେ ଫ୍ରାଏ କରସୁଁ। ତ ମାଛ ତରକାରୀ ବି ଖାଇ ଖାଇ ବେଶୀ ବୋର୍ ଲାଗିଯିସି। ହେଇଥିର୍ ଲାଗି ମୋର୍ ହଜବେଣ୍ଡ ବି କହିଲେ କି ଆଜ୍ ଫ୍ରାଏ ବନେଇକିରି ଖାଏମା। ତ ସେଇଥିର୍ ଲାଗି ଏନ୍ତା ଆଗୁନୁ ମସଲା ଦେଇକିରି ଇଟାକେ ଏଖେନ୍ ମୁଇଁ ଘଣ୍ଟେ 2 ଘଣ୍ଟା ଲାଗି ରଖିଦେବି। ଭାତ ସବୁ ରେଡ଼ି ହେଇଗଲା ପରେ ଏଇଟାକେ ଲାଷ୍ଟ ନେ ଫ୍ରାଏ କରିକିରି ଖାଏମୁ ଗରମ ଗରମ ଭାବିଛୁଁ। ଇନେ ମୁଇଁ ମସୁର ଡାଲ ନଉଛେଁ ଦାଇଲ ବନାବାର୍ ଲାଗିନ୍। ଖାଇବାର୍ ଲୋକ୍ ଦୁଇ ଜଣ ଅଛୁଁ ବେଲେ ସେଇଥିଲାଗି ଟିକେ କେତେ ଖାଲି ଦାଇଲ ନଉଛେଁ। ଆଉ ଇଟାକେ ଟମାଟର ସାଙ୍ଗେ ଇଟାକେ ଦାଇଲକେ ଧୋଇ ଦଉଛେଁ। ଦାଇଲକେ ଦୁଇ ତିନି ଥର ଧୋଇକିନା ଇଟାକେ ପ୍ରେସର କୁକର୍ ନେ ଚଢ଼େଇ ଦେବି ହଳଦୀ ଆଉ ନୁନ୍ ମିଶେଇକିନା। ଆଜକାଲ ଦାଇଲ ଥି କାଣା ମିଶେଇ ଦେସନ୍ ଯେ ପୁରା ସରଫ ଲେଖେ ବାହାରୁଥିସି ଯେ ବାହାରୁଥିସି, ଦୁଇ ତିନି ଥର ଧୋଇଲେ ବି ନି ଛାଡ଼େ। ତ ସାୟଦ ଦୁକାନୀ ବାଲି ମାନେ କାଣା ଦାଇଲ ଭଲ୍ ରହେବା କହିକିରି ମିଶଉଥିବେ ଭାଇଲ। ଦାଇଲକେ ବସେଇ ଦେଲା ପରେ ଇଟା ମାଛକେ ଯେନ୍ ମୁଇଁ ସବୁ ମସଲା ଦେଇଥିଲି, ସେ ସବୁକେ ଭଲସେ ଜରିଥି ଗୁଟେ ଖାପି ଦେଇଛେଁ ଆଉ ହେଟାକେ ମୁଇଁ 2-3 ଘଣ୍ଟା ଲାଗିନ୍ ରଖିଦେବି। ଆଉ ଇଟା ଏଖେନ୍ ଆମର୍ ଦାଇଲ ବି ରେଡ଼ି ହେଇଗଲାନ। ଇ ଦାଇଲ ନେ ଇଟା ଇ ଟମାଟର ବି ମିଶେଇଥିଲି, ଇ ଚୋପାକେ ମୁଇଁ ବାହାର କରି ଦଉଛେଁ। ଏନ୍ତା ଗୁଟା ସିଝେଇ ଦେଇଥିଲେ ପୁରା ଭଲସେ ବାହାରି ଯିସି। ତ ଏଖେନ୍ ଇଥି ମୁଇଁ ଷ୍ଟୋଭ ଚଲାଲି ଆଉ କଢ଼େଇ ବସେଇଛେଁ। କଢ଼େଇ ଗରମ ହେଇଗଲାନ, ତେଲ ଏଖେନ୍ ଢାଲିଦେଲି। ତେଲ ବି ଗରମ ହେଲାନ, ତାପରେ ପଞ୍ଚ ଫୁଟନ ଦଉଛେଁ। ପଞ୍ଚ ଫୁଟନ ଦେଇକିରି ଇଟା ମର୍ଚି ଆଉ ଲେସୁନ୍ ଆଉ ସେ ଭୁରସୁଙ୍ଗା ପତର ଦେଇକିରି ଇଟାକେ ଟିକେ ଭଲସେ ମିଶେଇ ଦଉଛେଁ।
ଦାଇଲ ରେଡ଼ି ହେଇଗଲା ପରେ ଏଖେନ୍ ଚାଉଲ ନେଲି ଆଉ ଚାଉଲକେ ଟିକେ ଧୋଇ ଦଉଛେ। ଆଉ ଯେନ୍ ପ୍ରେସର କୁକର୍ ଥି ଦାଇଲକେ ରାନ୍ଧିଥିଲି, ସେଇଥି ଇଟାକେ ବି ଦେଇଦେବି। ଇ ଚାଉଲଟା ଆମର୍ ଘରର୍ ଚାଉଲ ଏ। ମୁଇଁ ଯଦି ଇନେ ଡେଚକି ଇଏ କରିକିରି ରାନ୍ଧବି ହେଲେ ତ ଗ୍ୟାସ୍ ପୁରା ସରିଯିବା। ଘରର୍ ଗାଁ ଚାଉଲଟା ମାନେ ଟିକେ ଜଲ୍ଦି ନି ସିଝେ। ତ ଇନେ ମୁଇଁ ପ୍ରେସର କୁକର୍ ଥିନ ପୁରା ତ ନି ସିଝାସି, ଟିକେ ଖାଲି ମାନେ 60-70% ଯାଏ ମୁଇଁ ଏଟାକେ ସିଝେଇ ଦେସି ଆଉ ଏଟାକେ ଜଲ୍ଦି ନ ଖୋଲି ଦେସି। ଆଉ ସେଥି ଗୋଟେ ଅଲଗା ଜାଗାନେ ସେଟାକେ ବାହାର କରିକିରି ତାପରେ ଟିକେ ସିଝାସି। ଆଉ ବେଶୀ ବି ଏନ୍ତା ସିଝାମି କହିଲେ ଆଉ ଯଦି ଠିକ୍ ଜଲ୍ଦି ନି ଦେଖିଲେ ଏଇଟା ପୁରା ଗିଲା ହେଇଯିବା। ହେଇଥିଲାଗି ଆଉ ବି ତାର ଟେଷ୍ଟ ବି ଭଲ୍ ନି ଲାଗେ। ସେଇଥିଲାଗି ହେଟାକେ ମୁଇଁ ମାନେ ଅଧା ସିଝେଇକିନା ତାକେ ଖୋଲିକିରି ଫେର୍ ଏନ୍ତା ଗୋଟେ ଅଲଗା ଜାଗାନେ ରଖିକିରି ତାକେ ଫେର୍ ଆଉ ଟିକେ ବଲକାସି ଆଉ ତାକେ ଗାଲସି। ଦେଖୁନ୍, ଇନେ ଦେଖିପାରୁଥିବେ, ପୁରା ସିଝିବିନି। ଏତ୍କିରିଆ ହେଇଥିସି ବେଲେ ନ ମୁଇଁ ମାନେ ଉତରେଇ ଦେସି ଆଗୁନୁ। ଆଉ ତାପରେ ଏନ୍ତା ସେ ଭାତ ଇଏ କରବାର୍ ଜାଗାନେ ରଖିକିରି ଏଟାକେ ଫେର୍ ଟିକେ ବଲକାବି ଆଉ ତାପରେ ଫେର୍ ଗାଲବି। ମାର୍କେଟ ଯାଇଥିଲୁ ବେଲେ ଇନେ ପୁଟଲ ବି ଟିକେ ଧରିକିରି ଆନିଛୁଁ। ଆଉ ଇଟା ପୁଟଲର ଚିପ୍ସ ବନାମି। ଏଟାକେ ମୁଇଁ ଲମ୍ବା ଲମ୍ବା କାଟି ଦଉଛେଁ। ଆଉ ଆପଣମାନେ ପୁଟଲର ଚିପ୍ସ କେନ୍ତା ବନାସନ୍? ମୁଇଁ ଏଇଟା ପୁଟଲକେ ଏନ୍ତା କାଟିକିନା ସେଥି ହଳଦୀ, ମସଲା, ନୁନ୍ ଆଉ କର୍ଣ୍ଣଫ୍ଲୋର୍ ଆଉ ବେସନ ଟିକେ ମିଶେଇକିରି ଏଟାକେ ଫ୍ରାଏ କରିଦେସି। ଆପଣ କମେଣ୍ଟ କରବେ, ଆପଣ କେନ୍ତା ବନାସନ୍। ଏଇଟା କଢ଼େଇ ମାନେ ଆମର ପ୍ୟାନ୍ଟା ଗରମ ହେଇଗଲାନ। ଏଖେନ୍ ମୁଇଁ ଏଥି ତେଲ ଦେଇ ଦଉଛେଁ। ଆଉ ଏଥି ଏଇଟା କାଶ୍ମୀରୀ ଲଙ୍କା, ହଳଦୀ, ନୁନ୍, ଆଉ ବେସନ ଏଇଟା ଦଉଛେଁ ଚାମୁଚେ ଲେଖେ। ତାର ସାଙ୍ଗେ ଇନେ ଟିକେ କର୍ଣ୍ଣଫ୍ଲୋର୍ ବି ଦେଇ ଦଉଛେଁ। ଆଉ ଏଇ ସବୁକେ ଟିକେ ଭଲସେ ହାଲକା, ବେଶୀ ପାଏନ୍ ତ ନି ଦିଏ, ବେଶୀ ପାଏନ୍ ଦେଲେ ଫେର୍ ଇଏ ହେଇଯିବା, ପୁରା ଗିଲା ହେଇଯିବା। ସେଇଥିଲାଗି ଏଟାକେ ଟିକେ ଜଷ୍ଟ ହାଲକା ହିଁ ପାଏନ୍ ଦେଇକିରି ଏଟାକେ ସବୁ ଭଲସେ ମିଶେଇ ଦଉଛେଁ।
ସାଲାଡ ବନେଇ ସାରିଲା ପରେ ଏଖେନ୍ ବାକି ମାଛ ରହେଲା ଫ୍ରାଏ କରବାର୍ ଲାଗିନ୍। ଇ ମାଛକେ ଏଖେନ୍ ଫ୍ରାଏ କରିଦେମି। ଇନେ ମାଛ୍ ବି ରେଡି ହେଇଗଲାନ, ତ ଏଖେନ୍ ମୁଇଁ ଭାତ ଭୁତା ବାଢ଼ବି। ଇ ସବୁ ରାନ୍ଧି ରାନ୍ଧିକିରି ପୁରା 11ନୁ 1:30 ବି ବାଜିଗଲାନ, ଭୋକ ବି ଲାଗୁଛେ। ତ ଆପଣମାନେ କମେଣ୍ଟ କରବେ, ଆପଣମାନେ ଶନିବାର ଦିନେ କାଣା ମାନେ କାଏଁ ସବୁ ବନାସନ୍, ଆଉ ଆପଣଙ୍କୁ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ବି କମେଣ୍ଟ କରବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ।